କଥା, ଆମ ଜୀବନ ବେଦ ହେଉଛି ଷ୍ଟାଫ୍ ମାନଙ୍କର, କଲେଜ ଷ୍ଟାଫ୍ ମାନଙ୍କର ରିଜଲ୍ୟୁସନ୍। ରିଜଲ୍ୟୁସନ୍ରେ ଯାହା ଅଛି ସେଇ ଅନୁସାରେ ସବୁ କାର୍ଯ୍ୟ କରାଯାଏ। ଏତିକି ମୋର ଉଚ୍ଚଶିକ୍ଷା ବିଭାଗ।
ଆପଣ କହିବେ, ଆପଣଙ୍କ ଜଣେ ଯୋଉ ଅରୁଣ ରଥ ବୋଲି ଜଣେ ଆସି ଯେଉଁଭଳି କଥା, ଅରୁଣ ରଥ କ'ଣ ଆଜି ଚାକିରି କରିଥିଲେ?
ହଁ, ଚାକିରି କରିଥିଲେ।
କେତେ ବର୍ଷ କରିଥିଲେ?
ସେ କଣ୍ଟିନ୍ୟୁ 14 ବର୍ଷ।
କାହିଁ ବାହାରିଲେ?
କାହିଁ ବାହାରିଲେ ସେ କଥା ସେ ଅଥରିଟି କହିବେ।
କ'ଣ ଚାକିରି ବାହାରିଥିଲେ? ଏଇଟା କ'ଣ ଚର୍ଚ୍ଚା କରି ଚାକିରି ବାହାର କରାଯାଇଛି ନା ଆପଣ କ'ଣ ଜାଣୁଥିବେ ସାର୍?
ଚାକିରି ସେ ଏପର୍ଯ୍ୟନ୍ତ ରିଜାଇନ୍ ଦେଇନାହାନ୍ତି।
ଦେଇନାହାନ୍ତି। କିନ୍ତୁ କ'ଣ ପାଇଁ ତାକୁ ହଇରାଣ କରୁଛନ୍ତି? ଚାକିରି ଜଣେ ଦରମା ପାଉଛନ୍ତି, ପାଉନାହାନ୍ତି?
ନାଇଁ, ଦରମା କେମିତି ପାଇବେ?
ଆଉ ଚାକିରି ଜଣେ ଅଛନ୍ତି, ଦରମା କେମିତି ପାଉନାହାନ୍ତି?
ସେ କାହିଁ ପାଇବେ, ସେ ଅଥରିଟି କହିବେ। ଅଥରିଟି ଆମେ ଉପରେ ଆମେ ନୁହେଁ।
ମାନେ ଯେତିକି ଆପଣ ଚାକିରି ସେଠି କରୁଛନ୍ତି, ଆମେ କହିବା ଠିକ୍ ନୁହଁ, ଆପଣ ନାଁ କହିବେନି। ଏଇଟା କ'ଣ ଚର୍ଚ୍ଚା କରିକି ଜଣକୁ ଆଉ ଜଣକୁ ଦିଆଯାଇଛି କି? ଅନୁମାନ କର କି ଟିକେ।
ସେଇଟା
ନା ଜଣା ପଡୁଛି ଆପଣ ସେଭଳି ଜଣେ ଜଣା ପଡୁଥିବ ଯେ ଜଣେ ଚାକିରି କରିଛି, ଆପଣଙ୍କ ପାଖରେ ଜଣେ ଚାକିରି କରିଛି, ସେ କିଛି ପଇସା ବହୁତ ଦେଇକି ଚାକିରି କରିଛି କି?
କ'ଣ ହେଇଥିବ ସେଇଟା ଯିଏ
ଆକ୍ଚୁଆଲି ଚାକିରି ପାଇବା ଲୋକ କିଏ ବର୍ତ୍ତମାନ?
ଯିଏ ଥିଲେ।
କ'ଣ ତାଙ୍କ ନାଁ?
ଅରୁଣ ରଥ।
କିନ୍ତୁ ସେ ତାକୁ କିଛି ଅନ୍ୟାୟ କରାଯାଇଛି।
କରାଯାଇଛି।
ଆପଣ କହିବା କଥା, ଆପଣ ଏବେ ବି ଚାକିରି କରିଛନ୍ତି, ଏପରି ଦରମା ପାଉଛନ୍ତି?
ହଁ। ନାଇଁ, ମୁଁ ବି ପାଇନଥିଲି। ମୋତେ ବହୁତ ହଇରାଣ ସେ ମ୍ୟାଡ଼ାମ୍ କରିଛନ୍ତି। ମୁଁ 9 ମାସରେ ପାଇବା କଥା, ସମସ୍ତେ ପାଇଛନ୍ତି, କିନ୍ତୁ ମୁଁ ପାଇନଥିଲି। ମୋତେ ଏମିତି ଟର୍ଚର କରି କରିକିରି ଯାହା ହଉ ମୁଁ ସେଠି ଡିପାଇ ଯାଇ ବହୁତ ଦୌଡ଼ାଦୌଡ଼ି କରିକିରି ଏବେ ପରଦିନ ମୋତେ ରିଲିଜ୍ କରିଛନ୍ତି। ପଇସା ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ଇଏ ପ୍ରିନ୍ସିପାଲ୍ ଏ ଯାବତ ବି ମୋତେ ଦେଇନାହାନ୍ତି, କାହାକୁ ଦେଇନାହାନ୍ତି, ଫଙ୍କସନ୍ ପାଇଁ ଦେଇନାହାନ୍ତି। ସେଥିପାଇଁ ବୋଧେ କହିଛନ୍ତି ସୋମବାର।
ଆକ୍ଚୁଆଲି ଅଣୁବାବୁ ରହିବା ଦରକାର ନିହାତି, ଆପଣ କହିବା କଥା?
ହଁ, ମୋ ମତରେ।
ଧନ୍ୟବାଦ।